ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ମୁଁ ସଣ୍ଡେରେ ତ ଗାର୍ଡେନ୍ ଅପଡ଼େଟ୍ ନେଇକି ଆସେ, ଆପଣମାନେ ଜାଣିଛନ୍ତି। ଆମର ଏଠିର ଟେମ୍ପରେଚର୍ 44, 45 degree ରହୁଛି। ଏଇ ଟେମ୍ପରେଚର୍ରେ ଗଛ ଗୁଡ଼ାକ ସବୁ କେମିତି ଅଛି, ଆସନ୍ତୁ ବୁଲି ଦେଖିବା। ଅଧିକ ଖରା ପାଇଁ ଗାର୍ଡେନରୁ ସବୁ ଫୁଲ ଗଛ ଗୁଡ଼ାକ ସବୁ ଖାଲି ହେଇଗଲାଣି। ଯେଉଁଟା ସବୁ ସମର ଫ୍ଲାୱାର ପ୍ଲାଣ୍ଟ, ସେଇଥିରେ ହିଁ ଆପଣ ଫୁଲ ଦେଖିବାକୁ ପାଇପାରିବେ ଏବେ। ଅନ୍ୟ ଗଛ ଗୁଡ଼ାକର ପତ୍ର ସବୁ ଜଳିଗଲାଣି। ଏଇଟା ମୋର ହାଇବ୍ରିଡ୍ ଗୋଲାପ ଗଛ ଗୁଡ଼ାକ ଲାଗିଛି ସବୁ। ଦେଖନ୍ତୁ, ପତ୍ର ଗୁଡ଼ାକ କେମିତି ଜଳିଗଲାଣି। ଗୋଟେ ଗୋଟେ ଗଛରେ ଏବେ ବି ଫୁଲ ଅଛି, କିନ୍ତୁ ଫୁଲ ଗୁଡ଼ାକ ସବୁ କଢ଼ରେ ହିଁ ଶୁଖି ଯାଉଛି, ଭଲ ଭାବରେ ଫୁଟି ପାରୁନାହିଁ। ଏଇଟା ମନି ପ୍ଲାଣ୍ଟ ଲାଗିଛି, ପତ୍ର ଗୁଡ଼ାକ ଦେଖନ୍ତୁ ହଳଦିଆ ପଡ଼ିକି ଜଳିବା ଆରମ୍ଭ ହୋଇଗଲାଣି। ଏଇଟା ବ୍ରହ୍ମକମଳ ଗଛ ଲାଗିଛି, ଏହାର ପତ୍ର ମଧ୍ୟ ଦେଖନ୍ତୁ କେମିତି ଜଳି ଯାଇଛି। ସବୁ ଗଛ ଗୁଡ଼ାକ ଛାଇରେ ରଖିବା ସମ୍ଭବ ହୋଇପାରୁନାହିଁ, କାରଣ ବହୁତ ସାରା ଗଛ ହୋଇଗଲାଣି ଆଉ ତଳେ ତ ବହୁତ ସାରା ଗଛ ଲାଗିଛି। ଗୋଟେ ଗଛ ମୂଳରେ, ଗୋଟେ ବଡ଼ ଗଛ ମୂଳରେ ସବୁ ରଖିଦେଇଛି। ଛାତ ଉପରେ ଗ୍ରୀନ୍ ନେଟ୍ ଟାଣିବାର କିଛି ବି ସୁବିଧା ନାହିଁ, ତ ଏତେ ସାରା ଗଛ ଆଉ ତଳକୁ ନେଇ ହେବ ନାହିଁ। ନୂଆ କରି ଲାଗିଥିବା ପିଟୁନିଆ ଗଛ ଗୁଡ଼ାକ ଗୋଟେ ଗୋଟେ ଝାଉଁଳି ଯାଉଛି, ଲାଗୁଛି ଖରା ପାଇଁ, ଅଧିକ ଖରା ପାଇଁ ଏଇଟା ଝାଉଁଳି ଯାଇଛି। ଏଇ ପଟଟା ଯେଉଁଟା ଖାଲି ଅଛି, ଏଇଥିରେ ବି ଗୋଟେ ଗଛ ଲାଗିଥିଲା, ଖରା ପାଇଁ ଗଛଟା ମରିଗଲା, ସେଇଟା ବାହାର କରିଦେଇଛି। ସମର ସିଜନରେ ଭଲ ଫୁଲ ପାଇବାକୁ ହେଲେ ଆପଣ ଗାର୍ଡେନରେ ଭରବିନା ଏଡ଼୍ କରିପାରିବେ। ମୋ ପାଖରେ ଦୁଇଟା ଭେରାଇଟିର ଭରବିନା ଅଛି। ଏଇଟା ଦେଶୀ ଭରବିନା। ଅପରାଜିତାରେ ବି ବହୁତ ସାରା ଫୁଲ ଆସୁଥିଲା, କିନ୍ତୁ ଏବେ ଯେଉଁ ଖରା ବଢ଼ିଯାଇଛି, କଢ଼ ଗୁଡ଼ାକ ଶୁଖି ଯାଉଛି, ଭଲ ଭାବରେ ଫୁଲ ଫୁଟି ପାରୁନାହିଁ। ଦେଖନ୍ତୁ, ଡାଲିଆ ଗଛ ଗୁଡ଼ାକ ପୁରା ପତ୍ର ଗୁଡ଼ାକ ସବୁ ଜଳିଗଲାଣି। ଗୋଟେ ଜରବେରା ଗଛ ଖରାକୁ ଦେଖନ୍ତୁ, ସବୁ ପତ୍ର ଗୁଡ଼ାକ ହଳଦିଆ ପଡ଼ିକି ସବୁ ଜଳିଗଲାଣି। ଏଇ ଜରବେରା ଗଛର ପତ୍ର ଗୁଡ଼ାକ ଦେଖନ୍ତୁ ଶୁଖିବା ଆରମ୍ଭ କରିଦେଲାଣି। ଏଇ ଡାଲିଆ ଗଛ ତ ପୁରା ମୂଳରୁ ମରିଯାଇଛି। ଆଉ କାଗେଜି ଗଛରେ ଏଇଟା ଆଉ ଥରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଏଇଟା ମସ୍ ରୋଜର ସବୁ କଟିଂ ଗୁଡ଼ାକ ଲଗେଇ ଦେଇଥିଲି, ସବୁଥିରେ କଢ଼ ଦେବା ଆରମ୍ଭ ହୋଇଗଲାଣି। ମୁଁ ଯେହେତୁ ମର୍ଣ୍ଣିଂରେ ଭିଡ଼ିଓ ସୁଟ୍ କରିଛି, ସେଥିପାଇଁ ଭଲ ଭାବରେ ଫୁଟି ପାରିନାହିଁ। ଆଉ ଟିକେ ପରେ ବହୁତ ଭଲ ଭାବରେ ଫୁଟିଯିବ। ଲଙ୍କା ଗଛରେ ତ ବହୁତ ସାରା ଫୁଲ ଆସୁଛି, ହେଲେ ଫୁଲ ଗୁଡ଼ାକ ସବୁ ଶୁଖି ଯାଉଛି ଖରା ପାଇଁ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼। ଗ୍ରାଉଣ୍ଡ ଅର୍କିଡ଼ରେ ଥରେ ଫୁଲ ଫୁଟିଲେ ବହୁତ ଦିନ ଲାଷ୍ଟିଂ କରିଥାଏ। ସମର ସିଜନରେ ଭଲ ଫୁଲ ଫୁଟିଥାଏ ଆମର ସଦାବିହାରରେ। ଆପଣ ହାଇବ୍ରିଡ଼ର ଲଗେଇ ପାରିବେ, ଦେଶୀ ଲଗେଇ ପାରିବେ। ମୋ ପାଖରେ ଏବେ ସବୁ ଦେଶୀ ଭେରାଇଟିର ଅଛି। ଆଉ ଏଇଟା ନାଗଚମ୍ପା। ନାଗଚମ୍ପାରେ ବି ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଏଗୁଡ଼ା ସବୁ ପର୍ଟୁଲାକା ମସରୋଜର ସବୁ କଟିଂ ଲଗେଇ ଦେଇଛି ଛୋଟ ଛୋଟ ଡବାରେ। ଗାର୍ଡେନକୁ ଯଦି ସମର ସିଜନରେ ହରାଭରା କରିବା ପାଇଁ ଚାହୁଁଛନ୍ତି, ଗାର୍ଡେନକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏରିକା ପାମ୍ ଆଣିକି ଲଗେଇ ପାରିବେ। ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟ, ଆପଣ ଛାଇ ଜାଗାରେ ଗଛକୁ ରଖିପାରିବେ। ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଲାଗିଛି। ଏଇଟା ଗୋଟେ ଗଛ ମୂଳରେ ଛାଇ ହେଉଛି, ସେଥିପାଇଁ ଏଠି ମୁଁ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ସବୁ ରଖିଛି। ସଙ୍ଗ ଅଫ୍ ଇଣ୍ଡିଆ, ଏଇଟା ରବର ପ୍ଲାଣ୍ଟ ଆଉ ଏରିକା ପ୍ଲାଣ୍ଟ ସବୁ ଲାଗିଛି। ତଳେ ବହୁତ ସାରା ଗଛ ଲାଗିଛି। ତଳେ ଯେତିକି ଗଛ ସବୁ ଲାଗିଛି ସବୁ ହେଲ୍ଦି ଅଛି। ଛାତ ଉପର ଗଛ ଗୁଡ଼ାକର ପତ୍ର ଗୁଡ଼ାକ ସବୁ ଜଳି ଯାଇଛି। ଏଇଟା ହେଉଛି ଆଜୱାଇନ୍ ପ୍ଲାଣ୍ଟ, ଯେଉଁଟା ଆମର ଜୁଆଣି ଗଛ। ଏଇଟା ହେଉଛି ଡବଲ ଚାନ୍ଦିନୀ, ଯେଉଁଟା ଆମର ତରାଟ ଗଛ କହନ୍ତି। ଏଇଥିରେ ବି ଏବେ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଏଇଟା ହେଉଛି ନାଗଚମ୍ପା ଗଛ, ଗୋଟେ ଛାତ ଉପରେ ଲାଗିଛି ଆଉ ଏଇଟା ତଳେ ଗୋଟେ କୁଣ୍ଡରେ ଲାଗିଛି। ଛାତ ଉପରେ ନାଗଚମ୍ପା ଗଛରେ ବହୁତ ସାରା ଫୁଲ ଆସିଗଲାଣି। ଏଇଟା ଏବେ କଢ଼ ଦେବା ଆରମ୍ଭ କରୁଛି ଏଇ ନାଗଚମ୍ପାରେ। ଆଉ ଏଇଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ, ଡାଇବେଟିସ୍ ହେଲେ ଏହାର ପତ୍ରକୁ ଖାଆନ୍ତି। ଆଉ ଏଇଟା ପଦ୍ମମାଳତୀ ଗଛରେ ଦେଖନ୍ତୁ ଫୁଲ ଭର୍ତ୍ତି ହେଇ ଆସିଲାଣି। ଏଇସବୁ ଛୋଟ ଛୋଟ ପଟ୍ରେ ସବୁ ଲାଗିଛି, ପର୍ଟୁଲାକା ଲାଗିଛି ଆଉ ହ୍ୟାଙ୍ଗିଂ ପ୍ଲାଣ୍ଟ ସବୁ କିଛି ଲାଗିଛି। ଆଉ ଏଇଟା ହେଉଛି ଆଡେନିୟମ୍। ଆଡେନିୟମରେ ବି ବହୁତ ସାରା ଫୁଲ ଆସିଗଲାଣି। ଆଉ ଏଇଟା ହେଉଛି ରେଡ଼୍ କଲର୍ର ଚମ୍ପାର କଟିଂ ଗୋଟେ ଲଗେଇ ଦେଇଥିଲି, ଦେଖନ୍ତୁ ଲାଗିଯାଇଛି। ଆଉ ସେବତୀ ଗଛ ଗୁଡ଼ାକ ସବୁ ଏମିତି ଗଛ ମୂଳରେ ରଖିଦେଇଛି, ଗୋଟେ ଗୋଟେ ବି ମରିଗଲାଣି। ଦେଖନ୍ତୁ ଏଇଟା ଶୁଖିଗଲାଣି। ଏଇଟା ଗୋଟେ ୟେଲୋ କଲର୍ର ହାଇବ୍ରିଡ଼ ଗୋଲାପ, ଦେଖନ୍ତୁ ଶୁଖିଯାଇଛି ଖରା ପାଇଁ। ଗୋଟେ ଆମ୍ବ ଗଛ ଗୋଟେ ଲାଗିଛି। ଆଉ ଏଇଟା ଏମରେସ୍ ଲିଲି। ଏଇଟା ଅରେଞ୍ଜ କଲର୍ର ହାଇବ୍ରିଡ଼ ଗୋଲାପ ଲାଗିଛି। ଏଭରେଷ୍ଟ ଲିଲି ବି ଖରା ପାଇଁ ଶୁଖିବା ଆରମ୍ଭ ହେଇଗଲାଣି। ଫୁଲ ଗୁଡ଼ାକ ଦେଖନ୍ତୁ ଶୁଖିଗଲାଣି ସବୁ। ଆଉ ଏଇଟା ହେଉଛି କ୍ରାଉନ୍ ଅଫ୍ ଥ୍ରୋନ୍ସ। ଯେତେ ଅଧିକ ଖରା ହେଲେ ବି ଗଛର କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ ନାହିଁ, ବହୁତ ଭଲ ଫୁଲ ଆସିଥାଏ। ଆଉ ଏଇଟା ସବୁ ଲାଗିଛି ତଳେ ଦେଶୀ ଗୋଲାପ ଗଛ ଗୁଡ଼ାକ, ଦେଖନ୍ତୁ ଖରା ପାଇଁ ସବୁ ଫୁଲ ଗୁଡ଼ାକ ସବୁ ଶୁଖିଗଲାଣି।
ଆଉ ଏଇଟା ପିଙ୍କ କଲର୍ର ଦେଶୀ ଗୋଲାପ ଦେଖନ୍ତୁ, ଏବେ ଫୁଲ ଏଥିରେ ଆସିଛି, ବହୁତ ଦିନ ପରେ ଆସିଛି। ଦେଶୀ ଗୋଲାପ ଗୁଡ଼ାକ ଟିକେ ସହଜରେ ଶୁଖି ନଥାଏ। ଯଦି ପାଣି ଆପଣ ସଫିସିଏଣ୍ଟ ଦେଉଛନ୍ତି ତାହେଲେ ଖରାକୁ ବି ସର୍ଭାଇଭ୍ କରିଯିବ। ଆଉ ଏଇଟା ସବୁ ରେଡ଼୍ କଲର୍ର ଦେଶୀ ଗୋଲାପ ଗୁଡ଼ାକ ଲାଗିଛି। ଆଉ ଏଇଟା ଆମେରିସ୍ ଲିଲି। ଆମେରିସ୍ ଲିଲି ଏଇଟା ମୋ ପାଖରେ ଦୁଇଟା ଭେରାଇଟି ଅଛି, ଗୋଟେ ପିଚ୍ କଲର୍ ଏଇଟା ଦେଖୁଛନ୍ତି, ଆଉ ଗୋଟେ ତ ରେଡ଼୍ କଲର୍। ଏହାର ଆଉ ଗୋଟେ ଭେରାଇଟି ଅଛି ହ୍ୱାଇଟ୍ କଲର୍ର। ଖରା ପାଇଁ ଫୁଲ ଗୁଡ଼ାକ ବି ଦେଖନ୍ତୁ ଧୀରେ ଧୀରେ ଶୁଖିବା ଆରମ୍ଭ ହୋଇଗଲାଣି। ଏଇଟା ପିଙ୍କ କଲର୍ ଆଉ ଗୋଟେ ଦେଶୀ ଭେରାଇଟି। ଫୁଲ ଗୁଡ଼ାକ ଦେଖନ୍ତୁ ଶୁଖିଗଲାଣି। ବହୁତ ସାରା ଫୁଲ ଆସିଥିଲା, ହେଲେ ଫୁଲ ଗୁଡ଼ାକ ସବୁ ଶୁଖିଗଲାଣି। ଯେଉଁ ଗଛ ଗୁଡ଼ାକ ସଫିସିଏଣ୍ଟ ପାଣି ମିଳୁଛି ସେଇ ଗଛରେ ହିଁ ଫୁଲ ଅଛି, ଯେଉଁଟା ଆମର ଦେଶୀ ଗୋଲାପ ଗଛ କଥା କହୁଛି। ସଫିସିଏଣ୍ଟ ପାଣି, ଏଇ ଗଛକୁ ସଫିସିଏଣ୍ଟ ପାଣି ମିଳୁଛି, ସେଥିପାଇଁ ଗଛରେ ଫୁଲ ଅଛି। ଆଉ ଏଇଟା ଟିକେ ଛାଇ ଜାଗାରେ ଅଛି, ସେଥିପାଇଁ ଫୁଲ ଗୁଡ଼ାକ ଶୁଖି ପାରୁନି। ଏଇଟା ବି ସବୁ ହେଉଛି ଦେଶୀ ଭେରାଇଟି। ଅନ୍ୟ ଦେଶୀ ଭେରାଇଟି ଗୁଡ଼ାକର ଫୁଲ ଗୁଡ଼ାକ ସବୁ ଶୁଖିଗଲାଣି। ଏଇଟା ଛାଇ ଜାଗାରେ ଅଛି ଆଉ ସଫିସିଏଣ୍ଟ ପାଣି ମିଳୁଛି, ସେଥିପାଇଁ ଗଛରେ ଫୁଲ ଅଛି। ସମର ସିଜନରେ ତ ଆମର ଟଗର ଗଛରେ ବହୁତ ଭଲ ଫୁଲ ଆସିଥାଏ, ଆଉ ଏକ୍ସଜୋରାରେ ବି ବହୁତ ଭଲ ଫୁଲ ଆସିଥାଏ। ମୋ ପାଖରେ ଏକ୍ସଜୋରାର ଦୁଇଟା ଭେରାଇଟି ଅଛି। ଆଉ ଏଇଟା ଚମ୍ପା, ଚମ୍ପାରେ ବି ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ଏଇଟା ହ୍ୱାଇଟ୍ କଲର୍ର, ଆଉ ଗୋଟେ ମୋ ପାଖରେ ରେଡ଼୍ କଲର୍ ଅଛି, ଯେଉଁଟା ଛୋଟ ଗଛ ହୋଇଛି। ଆଉ ଗୋଟେ ମଧୁମାଳତୀଟା ମୁଁ ତଳେ ଲଗେଇଛି, ଦେଖନ୍ତୁ ଏଇଥିରେ ବି କଢ଼ ଆସିଗଲାଣି, ଫୁଲ ବି ଫୁଟିଛି। ଆଉ ଏଇଟା ସବୁ ଜିନିଆ ଗଛରେ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି, ଛୋଟ ଛୋଟ ଗଛ ହୋଇଛି। ସଙ୍ଗ ପେଣ୍ଡିଆ ଲାଗିଛି, ଏଇଟା ଗୋଟେ ଜିନିଆ ଗଛ ଲାଗିଛି, ଏଇଟା ଲେମନ୍ ଗ୍ରାସ୍ ଆଉ କାକ୍ଟସ୍ ଗଛ ଗୁଡ଼ାକ ସବୁ ଲାଗିଛି। ଏଇଟା ବ୍ରହ୍ମକମଳ ଲାଗିଛି, ଆଉ ଏଇଟା ଦେଶୀ ଗୋଲାପ ଗଛରେ ଗୋଟେ କଟିଂ ଲଗେଇ ଦେଇଥିଲି, ଏଇଥିରେ ବି ଫୁଲ ଆସିଗଲାଣି। ଆଉ ଗୋଟେ ଏଇଟା ତୋଫା ଟଗର ଲାଗିଛି, ଏଇଥିରେ ବି କଢ଼ ଆସିଗଲାଣି। ଏଇଟା ଆଉ ଗୋଟେ ହାଇବ୍ରିଡ଼ ଗୋଲାପ ଗଛ, ଆଉ ଏଇଟା କୁଣ୍ଡରେ ଲାଗିଛି ଆମେରିସ୍ ଲିଲି। ଏଇଟା ସବୁ ଗଛ ମୂଳରେ କିଛି ପ୍ଲାଣ୍ଟ ସବୁ ରଖିଦେଇଛି। ଏଇଟା ହ୍ୱାଇଟ୍ କଲର୍ ଓଲିଏଣ୍ଡର, କୋଲିୟସ୍ ପ୍ଲାଣ୍ଟ ଗୁଡ଼ାକ ସବୁ ଲାଗିଛି। ମୁଁ ଏଇଟା ସ୍ନେକ୍ ପ୍ଲାଣ୍ଟର ଛୋଟ କଟିଂ ଗୋଟେ ଲଗେଇ ଦେଇଥିଲି, ଦେଖନ୍ତୁ ସାଇଡ଼ରୁ ସବୁ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟ ଗୁଡ଼ାକ ବାହାରିଲାଣି। ଆଉ ଏଇଟା ହେଉଛି ତୁନେରା। ତୁନେରାରେ ବି ବର୍ଷ ସାରା ଫୁଲ ଆସିଥାଏ। ଆଉ ଏଇ ଛୋଟ ଛୋଟ ଫୁଲ ଫୁଟୁଥିବା ଗଛର ନାଁ ହେଉଛି କୋପିଆ ପ୍ଲାଣ୍ଟ। ଆଗରୁ ତ ଦେଖିଥିଲେ ରେଡ଼୍ କଲର୍ ଏକ୍ସଚୁରା, ଏଇଟା ପିଙ୍କ କଲର୍ ଏକ୍ସଚୁରା। ଆଉ ଏଇଟା ପିଙ୍କ କଲର୍ ମନ୍ଦାର ଲାଗିଛି, ଆଉ ହ୍ୱାଇଟ୍ କଲର୍ ମନ୍ଦାର। ଆଉ ଏଇଟା ଆଉ ଗୋଟେ ଭେରାଇଟିର କନିଅର।